ସେ ଶାଢ଼ୀଟି ଘୋଷାଡ଼ିବାକୁ ଲାଗିଲେ। ଶାଢ଼ୀ ଘୋଷାଡ଼ିକି ମୋତେ କହୁଛନ୍ତି, ହାତଟା ଟେକିଲେ କ'ଣ ପିନ୍ଧିବାକୁ ଠିକ୍ ହେବନି? ସେ କହୁଛନ୍ତି, ନା, ଶାଢ଼ୀଟି ଖସା, ନହେଲେ ତାପରେ ବ୍ଲାଉଜଟି ଓହ୍ଲା। ମୋତେ ରାତି 12ଟା ପରେ ଫୋନ୍ କରିବୁ, ତୋର ମୋର ଚୁପ୍ ଚୁପ୍ କଥା ହେବା। ମୁଁ ଯେଉଁଠିକି ଡାକିବି, ଯେତେବେଳେ ଡାକିବି, ସେଇ ଜାଗାରେ ଆସି ପହଞ୍ଚିବୁ। ସେମିତି କଲେ ମୁଁ ତୋ ଦୁଃଖ ଦୂର କରିଦେବି।
କ'ଣ ଘଟଣା ଘଟିଲା ଆପଣଙ୍କର? ଏମିତି ଭିଡ଼ିଓ ଭାଇରାଲ ହେଲା, ଆପଣ କ'ଣ ହେଇଛି ଘଟଣାଟା ଆପଣଙ୍କର?
ଆକ୍ଚୁଆଲି ମୁଁ ପାତାଳେଶ୍ୱର ମନ୍ଦିର ଯାଇଥିଲି ମୋ ଛୁଆଙ୍କ ଜନ୍ମଦିନରେ ଦିନେ ଶିବଙ୍କ ଉପରେ କ୍ଷୀର ଚଢ଼େଇବା ପାଇଁ, ଭୋଗ ଲଗାଇବା ପାଇଁ। ସେ ମନ୍ଦିର ନନା ଯେହେତୁ ବୟସ୍କ ଲୋକ, ମୁଁ ଯେତିକି ସମ୍ମାନ ଦେବା କଥା ଦେଲି, ମୁଣ୍ଡିଆ ମାରିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଆସିଲି। ତାପରେ ସେ ନନା ମୋତେ କହିଲେ, ତୋ ମନରେ କାହିଁ ଦୁଃଖ ଅଛି? ମୁଁ ସେଠୁ କହିଲି, ହଁ, ଦୁଃଖ ଅଛି। ଯେହେତୁ ବୟସ୍କ ଲୋକ, ବାପା ସମ୍ମାନ ଦେଲି। ସେଠୁ ମୁଁ କହିଲି, ହଁ, ମୋ ଦୁଃଖ ଟିକେ ଅଛି ଆଉ ବାସ୍ ସେତିକି। ତାପରେ କହିଲେ, ମୁଁ ତୋ ଦୁଃଖ ଦୂର କରିବି। ମୁଁ କହିଲି, କ'ଣ ଦୁଃଖ ଦୂର କରିବ? ସେଠୁ ଆସିକି କହିଲେ, ତୁ ଏଇଠି ବସେ। ତ ମନ୍ଦିର ଆଗରେ ବସେଇଲେ। ତାପରେ ମୋତେ ବସେଇକି କ୍ଷୀର ଆଉ ପାଣି ଛିଞ୍ଚିଲେ। ଛିଞ୍ଚିଲା ପରେ ଗଲେ ଭିତରକୁ, ଗୋଟେ ଡେଉଁରିଆ ନେଇକି ଆସିଲେ। ଡେଉଁରିଆ ଆଣିକି ମୋତେ କହୁଛନ୍ତି, ଏଇ ହାତ ଦେଖା। ପୁଣି କିଛି ସମୟ ପରେ କହୁଛନ୍ତି, ଆର ହାତ ଦେଖା। ଏମିତି କଣ୍ଟିନ୍ୟୁଅସଲି ଦୁଇ ହାତ ଦେଖାଇବା ପାଇଁ କହିଲେ। ମୁଁ କହିଲି, ଡେଉଁରିଆଟି ଆପଣ ଦିଅନ୍ତୁ, ମୁଁ ଘରେ ନେଇକି ପିନ୍ଧିଦେବି। ତ କହିଲେ, ନା ନା, ନିଜେ ପିନ୍ଧିଲେ ଏ ଡେଉଁରିଆ କାମ ଦେବନି, ମୁଁ ପିନ୍ଧେଇଲେ ଯାଇକି ଠିକ୍ କାମ ଦେବ। ତାପରେ ସେଠୁ ବାରମ୍ବାର ଏମିତି କଲା ପରେ ସେ ଶାଢ଼ୀଟି ଘୋଷାଡ଼ିବାକୁ ଲାଗିଲେ। ଶାଢ଼ୀ ଘୋଷାଡ଼ିକି ମୋତେ କହୁଛନ୍ତି, ହାତଟା ଟେକିଲେ କ'ଣ ପିନ୍ଧିବାକୁ ଠିକ୍ ହେବନି? ସେ କହୁଛନ୍ତି, ନା, ଶାଢ଼ୀଟି ଖସା, ନହେଲେ ତାପରେ ବ୍ଲାଉଜଟି ଓହ୍ଲା। ମୁଁ କହିଲି, ସେସବୁ ମୁଁ କରିପାରିବିନି, ମୁଁ ଯାଉଛି। ତାପରେ କହିଲେ, ଠିକ୍ ଅଛି, ଯଦି ସେତିକି ନ କରିବୁ, ତୋର କଣ୍ଟ୍ରୋଲ କାର୍ଡ଼ ଅଛି? ମୁଁ କହିଲି, ନା, ମୁଁ ତ କଣ୍ଟ୍ରୋଲ କାର୍ଡ଼ କରିନି। ତାପରେ କହିଲେ, ଠିକ୍ ଅଛି, ତୋର ମୋବାଇଲ ନମ୍ବର ମୋତେ ଦେ। ମୁଁ କହିଲି, ମୁଁ ଏପର୍ଯ୍ୟନ୍ତ ମୋବାଇଲ ଧରିନି, ଯାହା ନମ୍ବର ଅଛି ମୋ ସ୍ୱାମୀଙ୍କର। ତାପରେ କହିଲେ, ତୁ ବାପାଙ୍କୁ କହିକି ଗୋଟେ ମୋବାଇଲ ଆଣେ, ମୋତେ ତା ନମ୍ବର ଦେବୁ। ନମ୍ବର ଦେଲେ ତୋ ବର ନଥିଲା ବେଳେ, ତୋ ବର ଶୋଇପଡ଼ିଲା ବେଳେ ମୋତେ ରାତି 12ଟା ପରେ ଫୋନ୍ କରିବୁ, ତୋର ମୋର ଚୁପ୍ ଚୁପ୍ କଥା ହେବା। ମୁଁ ଯେଉଁଠିକି ଡାକିବି, ଯେତେବେଳେ ଡାକିବି, ସେଇ ଜାଗାରେ ଆସି ପହଞ୍ଚିବୁ। ସେମିତି କଲେ ମୁଁ ତୋ ଦୁଃଖ ଦୂର କରିଦେବି।